ବିଜେଡ଼ି ଦଳର ନିର୍ବାଚନ ପ୍ରଚାର ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଲୋକଙ୍କୁ କଲେ ନିବେଦନ। ଆଜି ସନ୍ଧ୍ୟାରେ ତରଭା ଏନ୍ଏସି ପେଣ୍ଡାଲରେ ବିଜେଡ଼ି ଦଳ ନିର୍ବାଚନ ପ୍ରଚାରକୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଶତାଧିକ ମହିଳା ଓ ପୁରୁଷ ଯୋଗଦାନ କରିଥିଲେ। ସୋନପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ତରଭାକୁ ସୁନ୍ଦର କରିବା ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଦେଇଥିବା ପ୍ରକାଶ କରିଥିଲେ। ତରଭା ପ୍ରତି ତାଙ୍କର ସବୁଦିନ ଆତ୍ମୀୟତା ରହିଥିବା ପ୍ରକାଶ କରିବା ସହ ନବୀନ ପଟ୍ଟନାୟକ ପୁନଃ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ସନ୍ଦେହ କରିବାର ନାହିଁ ବୋଲି ପ୍ରକାଶ କରିଥିଲେ ସେ। ସାଂସଦ ପ୍ରାର୍ଥୀ କଳିକେଶ ନାରାୟଣ ସିଂ ଉପସ୍ଥିତ ଜନସାଧାରଣଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ସୁବର୍ଣ୍ଣପୁରରୁ ଭୋଲା ବର୍ମାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ସମ୍ମାନୀୟ ମଞ୍ଚାସୀନ ନେତୃମଣ୍ଡଳୀ, ପ୍ରିଣ୍ଟ ମିଡ଼ିଆ, ସେ ପଞ୍ଚମ ଥର ଲାଗି ମୁଖ୍ୟମନ୍ତ୍ରୀ ହେବାଟା ପ୍ରାୟ ଫାଇନାଲ ହେଇଛେ। ବହୁ ଲୋକଙ୍କ ହୃଦୟରେ ଯାହା ଜାଗ୍ରତ ହୁଏ ତାହା ହିଁ ଈଶ୍ୱର ବାଣୀ। ଆପଣ ଯେତେବେଳେ ବସ୍ରେ ତିଆରି ହେଇଛେ, FRCC 50 ଲାଖ ଟଙ୍କା ପାଇଛେ। ତେଣୁ ତରଭାକେ ସୁନ୍ଦର କରବାର ଲାଗି ପ୍ରୟାସ ବହୁତ ଜାରି ଅଛେ।
ଯେନ୍ଟାକି ସାରା ଓଡ଼ିଶାରୁ ଅଧିକା ଅନୁଦାନ ତରଭା ଏନ୍ଏସି, ଗୋଟେ ଛୋଟିଆ ଏନ୍ଏସି ହେଲେ ବି ପାଇବାରେ ସକ୍ଷମ ହେଇପାରିଛେ। ଏଠୁ।